ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଗୋଟେ ବଡ଼ ଖବର। ବରଗଡ଼ ଆରଟିଓ ବିଭାଗର ବିଚିତ୍ର ନିୟମ। ଡ୍ରାଇଭିଂ ଲାଇସେନ୍ସ ଲାଗି ଆବେଦନକାରୀମାନେ ବରଗଡ଼ ଆରଟିଓ ଅଫିସରେ ଫର୍ମ ଭରବେ, ହେଲେ ବରଗଡ଼ରେ ନାଇଁ ହୁଏ ଡ୍ରାଇଭିଂ ଟେଷ୍ଟିଂ। ଆଘ ବରଗଡ଼ରେ ଡ୍ରାଇଭିଂ ଟେଷ୍ଟିଂ ହେଉଥିଲା ବେଲକେ ଇହାଦେ ବରଗଡ଼ନୁ 27 କିଲୋମିଟର ଦୂର ବିଜେପୁର ବ୍ଲକ ଏମ୍ ଗଡ଼ପାଲି ପାଖର ଗୋଟେ ଛିନା ଜାଗାରେ ଆରଟିଓ ଆଡ଼ୁ ଡ୍ରାଇଭିଂ ଟେଷ୍ଟ କରାଯାଉଛି। ଆର୍ ଇ ଜାଗାରେ କେନ୍ସି ବି ସୁବିଧା ନାଇଥିବାର ଲାଗି ଲେଡିଜ୍ ଆର୍ ଜେଣ୍ଟସ୍ ମାନେ ହଇରାଣ ହେଉଛନ୍। ଇ ନୂଆ ବରଷଠାନୁ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରକେ 27 କିଲୋମିଟର ଦୂରକେ ଉଠେଇ ନିଆଯାଇଛି। ଆର୍ ଇ ଘଟଣାକେ ନେଇକରି ଉଠିଛେ ରାଜନୈତିକ ବିବାଦ। ଇ ଘଟଣାକେ ବରଗଡ଼ ବିଜେପି ଆର୍ କଂଗ୍ରେସ ନା ପସନ୍ଦ କରିଛନ୍। ବରଗଡ଼ରେ ଫର୍ମ ଭରି କରି ଫେର୍ ବରଗଡ଼ରୁ 27 କିଲୋମିଟର ଯାଇକରି ଦେବାର୍କେ ପଡ଼ୁଛେ ଡ୍ରାଇଭିଂ ଟେଷ୍ଟିଂ। ଆସୁନ୍ ଶୁନ୍ମା ଇ ଘଟଣାକେ ନେଇକରି କାଣା କହୁଛନ୍ ଆବେଦନକାରୀ, ବିଜେପି ନେତା, କଂଗ୍ରେସ ନେତା ଆଉ ଆରଟିଓ।
ଯଦି ଡ୍ରାଇଭିଂ ଲାଇସେନ୍ସ ଲାଗି ଆପ୍ଲାଏ କରିବେ, ବରଗଡ଼ ଆପ୍ଲାଏ କରିବେ, 27 କିଲୋମିଟର ଗୋଟେ ଗାଁକେ ଯାଇକରି ସେଠାନେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କରାଯିବା। ତ ସେ ଯେନ୍ 27 କିଲୋମିଟର କେନ୍ସି ଜଣେ ବିନା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛେ, ସେ ତ ପୁରା ପରଫେକ୍ଟ ଡ୍ରାଇଭର ନାଇଁ ହେଇଥିବା। ସେ ରାସ୍ତାରେ ଯଦି ତାର କିଛି ଅଘଟଣ ଘଟବା, ଝିଅମାନେ ଯେନ୍ ଆଜି ସେ ଜାଗାକେ ଯିବେ, ସେମାନେ କେତେ ସୁରକ୍ଷିତ ସେଠାନେ? ସେନୁ ପାଏନ୍ର ବ୍ୟବସ୍ଥା ନାଇନ, ସେନୁ ଫାଷ୍ଟଏଡ୍ର ବ୍ୟବସ୍ଥା ନାଇନ, ସେ ଜାଗାକେ ପହଞ୍ଚିବାର ଲାଗି କୌଣସି ପ୍ରକାର କମ୍ୟୁନିକେସନ୍ ନାଇନ। ତ ସରକାର ଜାଣି ଶୁଣିକରି, ଯେତେବେଲେ କି ବିଜେପୁରରେ ନିଜେ ମୁଖ୍ୟମନ୍ତ୍ରୀ ମୋର ନିର୍ବାଚନ ମଣ୍ଡଳୀ ବୋଲିକିରି କହିଛନ୍, ତାଙ୍କର ହିଁ ଜିଲ୍ଲା ଏଇଟା, ତ ଜାଣି ଶୁଣିକରି ନବୀନ ବାବୁ ଆମର ଜିଲ୍ଲାକେ ତଲ ତଲ ଆଉ ଟିକେ ତଲକେ ନେଇଯିବାର ବୋଧେ ଏଇଟା ଚେଷ୍ଟା ଚଲେଇଛନ୍। ଏଟାକେ ନେଇକରି ରାଜରାସ୍ତାରେ ଉତରିବା।
ଗଲାଣି। ଏଇଟା ବି ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି ଆରଟିଓ ଅଫିସ ଅନ୍ୟତ୍ର ବଦଳି କରିବା ପାଇଁ। କାରଣ ଏଠି ଲୋକ ସଜାଗ ଅଛନ୍ତି, ଏଠି ଏମାନେ କରପସନ୍ କରିପାରୁନାହାନ୍ତି, କରପସନ୍ କମ୍ କରୁଛନ୍ତି। ସେଥିପାଇଁ କରପସନ୍ କରିବା ପାଇଁ ବରଗଡ଼ ହେଡ଼କ୍ୱାର୍ଟରରୁ ଲୋକମାନେ ଯେମିତି ଦେଖିପାରିବେ ନାହିଁ, ସେମିତି ବିଜେପୁର ବିଧାନସଭାକୁ, ବିଜେପୁର ପାଖକୁ ଅଫିସ ନେଇଯିବାର ଏଇଟା ଷଡ଼ଯନ୍ତ୍ର ଆରମ୍ଭ ହେଇଛି। ବହୁତ ଦୁର୍ଭାଗ୍ୟର କଥା ଯେ ଲୋକମାନେ ଆସିକିରି ଏଠି ଫର୍ମ ଫିଲ୍ଅପ୍ କରିବେ, ପୁଣି 27 କିଲୋମିଟର ଯାଇକିରି ସେଠି ଇଣ୍ଟରଭ୍ୟୁ ଦେବେ। ଲେଡ଼ିଜ୍ ମାନେ କେମିତି ଯିବେ, ଆପଣ ଥରେ ଚିନ୍ତା କରନ୍ତୁ। ସେଠି ନା ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ସେଠି ପାଣି ପିଇବା ପାଇଁ ପାଣି ଅଛି, ନା ଲାଟ୍ରିନ୍ ସୁବିଧା ଅଛି, ନା ଆଉ କ'ଣ ସୁବିଧା ଅଛି। କୌଣସି ସୁବିଧା ନାହିଁ। ଏଇଟା ଆରମ୍ଭ ଏମାନେ କରିଛନ୍ତି, ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆରଟିଓକୁ ଭେଟିବ, ଜିଲ୍ଲା ପ୍ରଶାସନକୁ ଭେଟିବ, ଦରକାର ପଡ଼ିଲେ କମିଶନରକୁ ଭେଟିବ ଏବଂ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ହେଉଥିଲା, ବରଗଡ଼ ହେଡ଼କ୍ୱାର୍ଟରରେ ଇଣ୍ଟରଭ୍ୟୁ ହେଉଥିଲା, ବରଗଡ଼ ହେଡ଼କ୍ୱାର୍ଟରରେ ଇଣ୍ଟରଭ୍ୟୁ କରନ୍ତୁ। ଏଇଟା ସରକାରକୁ ଆମେ ଦାବିପତ୍ର ଦେବୁ, ଆନ୍ଦୋଳନ କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଯେଉଁ ଜାଗାରେ ହୋଇଥିଲା ସେ ଜାଗାରେ ହଉ, ଅନ୍ୟତ୍ର ବଦଳି କରା ନଯାଉ।
ଅସୁସ୍ଥତାକୁ ଆମେ ଚେଷ୍ଟା କରିବୁ ଯେତେ ମାନେ ଫ୍ୟାସିଲିଟି ଦେବା ପାଇଁ ଆଉ ଭଲ ସୁବିଧା କେମିତି ରହିବ ଲୋକଙ୍କ ପାଇଁ, ଯେଉଁଟା ସୁବିଧା ହେବ। ଜେନୁଇନ୍ ଲୋକଙ୍କ କଥାଟା ବି ଜେନୁଇନ୍ ଅଛି, ସେଇଟା ଆମେ ରଖିଛୁ, ନିଜର ଏଠି ରଖିଛୁ ଆଉ ସେଇଟାକୁ ଆକାରକୁ ଧରିକି କିଛିଟା ଫ୍ୟାସିଲିଟି କରେଇବୁ। ଆଉ ମୁଁ ଆଶା କରୁଛି ଯେ ଫ୍ୟୁଚରରେ ଆଉ 6 7 2 3 ମାସ ଭିତରେ କିଛିଟା ଡେଭଲପମେଣ୍ଟ ହେଇଯିବ ଆଉ ଯେଉଁଟାକି ଲୋକ ବି ସ୍ୱାଗତ କରିବେ ଜିନିଷଟାକୁ।
LL ପାଇଁ ସାର୍ ମୁଁ ଆସିଗଲି, LL ତ ହେଇଯାଉଛି, କିନ୍ତୁ DL ପାଇଁ ସାର୍ ଆମେ ଏଇନୁ ଅଫିସ୍ ପାଇଁ ଆସିବୁ, ପୁଣି 27 କିଲୋମିଟର ଯିବୁ ସାର୍, ଯେନ୍ଟାକି ଆମ ଲାଗି ଅସୁବିଧା ସାର୍, ଆମ ଲାଗି। ଆଉ ଏଇ କରୋନା କ୍ରାଇସିସ୍ ଟାଇମ୍ରେ ସାର୍ ଗାଡ଼ି ମଟର ବି ଏତେ ଫ୍ରିକ୍ୱେଣ୍ଟଲି ନେଇ ଚଲବା ସାର୍। ଆଉ ମୁଖ୍ୟତଃ ଆମେ ତ ଜେଣ୍ଟସ୍ ସାର୍, ଲେଡ଼ିଜ୍ ମାନେ ଅଛନ୍, ସିନିୟର ସିଟିଜେନ୍ ଅଛନ୍, ତବେ ନିଶ୍ଚୟ ଅସୁବିଧା ହେବା ସାର୍, ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଭାବୁଛି ଆମର ଏଇ ଯେନ୍ ଟାଇପ୍ରେ ହେଉଥିଲା ସାର୍, ଆମର ଅଫିସ୍ ଆମର ଗ୍ରାଉଣ୍ଡରେ ଏଇ ଜାଗାରେ ହେଇଗଲା, ଆମେ ଖୁସି ହେମୁ ସାର୍।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।